ଆଜି 8 at 8 PM ରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ରହିଛି, ଫିଟିବ ଏମରଜେନ୍ସି ବାଟ। 9 ଦିନ ଧରି ଚାଲିଛି ଜୀବନ ସଂଗ୍ରାମ। ଉତ୍ତରକାଶୀର ସିଲକିଆରା ଟନେଲରୁ ଉଦ୍ଧାର ହୋଇପାରିନାହାନ୍ତି 41 ଶ୍ରମିକ। ରେସ୍କ୍ୟୁ ଅପରେସନ ପାଇଁ ଲୋଡ଼ାଯାଇଛି ଅନ୍ତର୍ଜାତୀୟ ବିଶେଷଜ୍ଞଙ୍କ ସହାୟତା। ସୁଡ଼ଙ୍ଗ ନିକଟରେ ଅନ୍ତର୍ଜାତୀୟ ଟନେଲ ବିଶେଷଜ୍ଞ ଆର୍ନଲ୍ଡ ଡିସ୍କ ନିଜ ଟିମ୍ ସହ ପହଞ୍ଚି ସ୍ଥିତି ପରଖିଛନ୍ତି। ସୁଡ଼ଙ୍ଗ ମଧ୍ୟରେ ଫସିଥିବା ଶ୍ରମିକଙ୍କୁ ନିଶ୍ଚୟ ଉଦ୍ଧାର କରାଯିବ। ଶ୍ରମିକମାନଙ୍କୁ ସୁରକ୍ଷିତ ଉଦ୍ଧାର କରିବାକୁ ଆମେ କୌଣସି ଉପାୟ ନିଶ୍ଚୟ ଖୋଜି ପାଇବୁ ବୋଲି କହିଛନ୍ତି ଆର୍ନଲ୍ଡ। ପାହାଡ଼ ଉପରୁ ଭର୍ଟିକାଲ ହୋଲ୍ ମାଧ୍ୟମରେ ଶ୍ରମିକଙ୍କୁ ଉଦ୍ଧାର କରାଯିବ। ଏଥିପାଇଁ ବର୍ଡର ରୋଡ ଅର୍ଗାନାଇଜେସନ ଦ୍ୱାରା ଏକ ଆପ୍ରୋଚ ରୋଡ ପ୍ରଥମେ ପ୍ରସ୍ତୁତ କରାଯିବ। କାଲି ସକାଳ ସୁଦ୍ଧା ଏହି ରାସ୍ତା ନିର୍ମାଣ ଶେଷ ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଉତ୍ତରାଖଣ୍ଡର ଟନେଲ ଇଞ୍ଜିନିୟର ଜୟନ୍ତ ବିଶ୍ୱାଳ। ଶ୍ରୀଯୁକ୍ତ ବିଶ୍ୱାଳ, ସ୍ୱାଗତ କରୁଛି ଆପଣଙ୍କୁ 8 at 8 PM କୁ ଏବଂ ଆମ ସହିତ ଯୋଡ଼ି ହୋଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ହରିଶ ଚୌଧୁରୀ। ଡାକ୍ତର ଚୌଧୁରୀ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି 8 at 8 PM କୁ। ପ୍ରଥମେ ମୁଁ ଶ୍ରୀଯୁକ୍ତ ବିଶ୍ୱାଳ ଆପଣଙ୍କଠୁ ହିଁ ଆରମ୍ଭ କରିବାକୁ ଚାହିଁବି। ଇଏ ଯୋଉ ଯାହା ସ୍ଥିତି ବର୍ତ୍ତମାନ ସେଠାରେ, ତାହା ଆପଣଙ୍କୁ ଅଛପା ନାହିଁ। 9 ଦିନ ହେଲାଣି 41 ଜଣ ଶ୍ରମିକ ଜୀବନ ପାଇଁ ସଂଘର୍ଷ କରୁଛନ୍ତି। ରେସ୍କ୍ୟୁ ଅପରେସନ ଜୋରସୋରରେ ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ସକ୍ସେସ୍ ହୋଇପାରିନାହାନ୍ତି କେହି। ଏବେ ଇଣ୍ଟରନ୍ୟାସନାଲ ହେଲ୍ପ ନିଆଯାଇଛି ଏବଂ ଯାହା କୁହାଯାଉଛି ଯେ ଭର୍ଟିକାଲି ହୋଲ୍ କରାଯିବ ଉପରୁ, ଯାହାଦ୍ୱାରା ବାଟ କରାଯିବ, ଭର୍ଟିକାଲି ହୋଲ୍ କରାଯିବ ଏବଂ ସେଇ ଅନୁସାରେ ସେମାନଙ୍କୁ ଉଦ୍ଧାର କରାଯିବ। ଇଏ କେମିତି ପସିବଲ ହେବ ଶ୍ରୀଯୁକ୍ତ ବିଶ୍ୱାଳ?
ମ୍ୟାଡ଼ାମ ନମସ୍କାର। ମୁଁ ଆଜି ବି କହିଥିଲି, ଏ ଯୋଉ ଭାର୍ଟିକାଲ ମରାଯିବ, ସେ ପ୍ରଥମେ ଭାର୍ଟିକାଲ ମରିବା ପାଇଁ ପାହାଡ ଉପରକୁ ଯିବାକୁ ପଡିବ, ଯାହାକି 120 ମିଟର ଉଚ୍ଚରେ ଅଛି। ସେଥିପାଇଁ ରାସ୍ତା ଦରକାର। ବିଆର ବର୍ଡର ରୋଡ ଅର୍ଗାନାଇଜେସନ ବାଲା ରାସ୍ତା ତିଆରି କରୁଛନ୍ତି। ପାରାଲାଲ ଦୁଇଟା ରାସ୍ତା ହଉଛି। ବାଇଚାନ୍ସ ଯଦି ଗୋଟେ ରାସ୍ତା ଖରାପ ହେଲା, ଆଉ ଗୋଟେ ରାସ୍ତାକୁ ୟୁଜ କରିପାରିବେ ମେସିନାରୀ ନେବା ପାଇଁ। ସେକେଣ୍ଡ
ଶ୍ରୀଯୁକ୍ତ ବିଶ୍ୱାଳ, ଏ ଯୋଉ ଆପ୍ରୋଚ ରୋଡ କଥା କୁହାଯାଉଛନ୍ତି, ଆପ୍ରୋଚ ରୋଡ ତିଆରି କରିବା ପାଇଁ ବି ତ ସମୟ ଲାଗିବ ନା? କାରଣ ଆପ୍ରୋଚ ରୋଡ ହେବ, ତାପରେ ଭର୍ଟିକାଲ ହୋଲ୍ କରାଯିବ, ଇଏ ତ ଆହୁରି ଟାଇମ୍ ଟେକିଂ ପ୍ରୋସେସ ଶ୍ରୀଯୁକ୍ତ ବିଶ୍ୱାଳ।
ବର୍ତ୍ତମାନ ସୁଦ୍ଧା 120 ମିଟର ହେଇଯାଇଛି। ଆଉ 100 ମିଟର ଯୋଉ ବାକି ଅଛି, କାଲି ସୁଦ୍ଧା ହେଇଯିବା ଚାନ୍ସ ଅଛି। ସେ ହେଇଗଲା ପରେ ଯୋଉ ହେଭି ମେସିନାରୀ ସେଇ ରାସ୍ତା ଦେଇ ଉପରକୁ ନିଆଯିବ। ଉପରକୁ ନିଆଗଲା ପରେ ପ୍ରଥମେ ମେସିନ ଇନଷ୍ଟଲ କରାଯାଇକି ତାକୁ ଗୋଟେ ଫାଷ୍ଟ ପାଇଲଟ ହୋଲ କରାଯିବ। ପାଇଲଟ ହୋଲ କରିକି ଯଦି ତାକୁ ସକ୍ସେସ ହେଇଗଲା, 120 ମିଟର ଥ୍ରୁ ହେଇଗଲା, ତାପରେ 1 ମିଟର ଡାୟାର ହୋଲ ମାରିକି ତାକୁ ପୁଣି ରେସ୍କ୍ୟୁ କରାଯିବ। ଏଥିପାଇଁ ତ ଟାଇମ ତ ଲାଗିବ। ରାସ୍ତା ବହୁତ ସ୍ପିଡରେ ଦିନ ରାତି ମିଶିକି ବିଆର ମଜଦୁର ଲୋକ ସବୁ କରୁଛନ୍ତି, ସମସ୍ତେ ଲାଗିଛନ୍ତି। ରାସ୍ତାଟା ହେଇଯିବ କାଲି, ଚାନ୍ସ ଅଛି କାଲି ରାତି।
ଓକେ, ଆମେ ମଧ୍ୟ ଆଶା କରୁଛୁ ଶ୍ରୀଯୁକ୍ତ ବିଶ୍ୱାଳ, ରାସ୍ତାଟା ଖୁବ୍ ଶୀଘ୍ର ହେଉ। ଆପ୍ରୋଚ ରୋଡ ହେଲେ ହିଁ ଭର୍ଟିକାଲ ହୋଲ୍ ହେଇପାରିବ ଏବଂ ହୋପଫୁଲି ଏଇ ଯୋଉ ପ୍ଲାନ୍ ଇଏ ୱାର୍କଆଉଟ୍ କରିବ ଏବଂ ସୁରକ୍ଷିତ ଭାବରେ 41 ଶ୍ରମିକ ଖୁବ୍ ଶୀଘ୍ର ଉଦ୍ଧାର ହେବେ। ଶ୍ରୀଯୁକ୍ତ ବିଶ୍ୱାଳ, ମୁଁ ଫେରିବି ଆପଣଙ୍କ ନିକଟକୁ। ଡାକ୍ତର ହରିଶ ଚୌଧୁରୀ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଡାକ୍ତର ଚୌଧୁରୀ, 9 ଦିନ ହେଲାଣି ସୁଡ଼ଙ୍ଗ ଭିତରେ ଫସି ରହିଛନ୍ତି 41 ଶ୍ରମିକ। ତାଙ୍କୁ ସୁରକ୍ଷିତ ଭାବରେ ବାହାର କିଭଳି କରାଯିବ ସେ ନେଇ ସବୁ ପ୍ରକାର ପ୍ରୟାସ ହେଉଛି, କିନ୍ତୁ ସୁଡ଼ଙ୍ଗ ଭିତରେ ଏତେ ଦିନ ଧରି ରହିବା ଇଏ କ'ଣ ସବୁ ହେଲ୍ଥ ହାଜାର୍ଡସ୍ ହୋଇପାରେ ଶ୍ରୀଯୁକ୍ତ ବିଶ୍ୱାଳ?
ସବୁଠୁ ବଡ଼ ପଡିଥିବ, ଯେହେତୁ 8 ଦିନ 9 ଦିନ ହେଇଗଲାଣି, ମାନସିକ ଚାପ।
ଚୌଧୁରୀ ଆଜ୍ଞା।
ଆମେ କଥାରେ କହୁ ଯେ ଏନଜାଇଟି, ମଣିଷ ଯଦି ମାନସିକ ଚାପରେ ରହିଲା, ଶରୀରର ଯେକୌଣସି ପ୍ରକାର ରୋଗ ବାହାରି ପାରିବ। ତେଣୁ ଯେହେତୁ ଗୋଟେ ସପ୍ତାହରୁ ଉର୍ଦ୍ଧ୍ୱ ହେଇଗଲାଣି, ଏମାନେ ମାନସିକ ଚାପଗ୍ରସ୍ତ ଥିବେ, ଖାଇବା ପିଇବା ଠିକ ସେ କରିପାରୁନଥିବେ। ସବୁଠୁ ବଡ କଥା ହଉଛି ବାୱେଲ କ୍ଲିୟରେନ୍ସ, ଝାଡା ଯିବା, ପରିସ୍ରା ଯିବା। ଯଦି ଆପଣଙ୍କର ପ୍ରକୃଷ୍ଟ ଜାଗା ନ ମିଳିଲା, ତାହେଲେ ମଧ୍ୟ ଆପଣଙ୍କର ଶରୀରରେ ଖାଦ୍ୟ ନଳୀରେ, ପରିସ୍ରା ନଳୀରେ ଇନଫେକ୍ସନ ହବାର ସମ୍ଭାବନା ଅଛି, ସଂକ୍ରମଣ ହବାର ସମ୍ଭାବନା ଅଛି। ଏବଂ ସୁଡ଼ଙ୍ଗ ଭିତରେ ଯେହେତୁ ଅମ୍ଳଜାନର ଅଭାବ ଦେଖା ହଉଥିବ, ଯଦିଓ କର୍ତ୍ତୃପକ୍ଷ ଯୋଉମାନେ ଲାଗିଛନ୍ତି ରେସ୍କ୍ୟୁ ଅପରେସନରେ ଅମ୍ଳଜାନ ସପ୍ଲାଏ ଦେଇଛନ୍ତି, ତାପରେ ବି ଅଙ୍ଗାରକାମ୍ଳ ସେ ସୁଡ଼ଙ୍ଗ ଭିତରୁ ବାହାରକୁ ଆସିପାରୁନଥିବ। ତେଣୁ ଅମ୍ଳଜାନର ଅଭାବ, ଅଙ୍ଗାରକାମ୍ଳ।
ଇଏ ଡାକ୍ତର ଚୌଧୁରୀ, ଆଉ ଗୋଟିଏ ଜିନିଷ ମଧ୍ୟ, ଯେମିତି ଆପଣ କହିଲେ ଯେ ଖାଇବା ପିଇବା ଠିକ ହେଉନାହିଁ, ଯେଉଁ ଖାଇବା ଦିଆଯାଉଛି ସେମାନଙ୍କୁ ଡ୍ରାଏ ଫୁଡ୍ସ ପଠାଯାଉଛି, ଏଥିସହିତ ଅକ୍ସିଜେନ ଏବଂ ପାଣି ମଧ୍ୟ ପଠାଯାଉଛି, କିନ୍ତୁ ଯେଉଁ ପ୍ରପର ମିଲ୍ ଯୋଉଟା ଖାଇବା କଥା ସେମାନେ ଖାଇପାରୁନାହାନ୍ତି 9 ଦିନ ହେଲାଣି।
ପୁଷ୍ଟିକର ଖାଦ୍ୟର ଅଭାବ ରଖାଯାବ, ଅମ୍ଳଜାନର ଅଭାବ, ପୁଷ୍ଟିକର ଖାଦ୍ୟର ଅଭାବ, ତା ସହିତ ମାନସିକ ଚାପ ଏବଂ
ଏବଂ ସାର୍, ଗୋଟିଏ ପୋଜିସନରେ ସୁଡ଼ଙ୍ଗ ଭିତରେ ସେମାନେ ବେଶୀ ମୁଭମେଣ୍ଟ ମଧ୍ୟ କରିପାରୁନଥିବେ।
କୋଉଠି ନା କୋଉଠି ଷ୍ଟକ୍ ହୋଇଯାଇଥିବେ, ତ ଇଏ ମଧ୍ୟ ଗୋଟେ ପ୍ରୋବ୍ଲେମ କ୍ରିଏଟ୍ କରିପାରେ କି?
ନିଶ୍ଚିତ ଭାବେ, ଯୋଉଟାକି ଓଭର କ୍ରାଉଡିଂ କୁହାଯାଏ। ଯଦି ସ୍ୱଳ୍ପ ସ୍ଥାନରେ ଅଧିକା ଲୋକ ରହିଲେ ଏବଂ ବାଉଲ କ୍ଲିୟର ହେଇପାରିଲା ନାହିଁ, ତାଙ୍କର ଝାଡା ପରିସ୍ରା ଯାଇପାରିଲେ ନାହିଁ, ଜଳୀୟ ଅଂଶର ଅଭାବ ଦେଖାଗଲା, ଅମ୍ଳଜାନ ଅଭାବ ଦେଖାଗଲା, ତାହେଲେ ନିଶ୍ଚୟ ମାନସିକ ଚାପରେ ରହିଲେ ଇଏ ଶରୀରରେ ସବୁ ଅଙ୍ଗ ପ୍ରତ୍ୟଙ୍ଗକୁ ପ୍ରଭାବ ପକେଇବ ଏବଂ ଆବଶ୍ୟକୀୟ ଜଳୀୟ ଅଂଶର ମଧ୍ୟ ଅଭାବ ଦେଖେଇବ। ଡିହାଇଡ୍ରେସନରେ ଅଧା ଲୋକ ତା ଭିତରେ ବର୍ତ୍ତମାନ ଶାରୀରିକ ଅସୁସ୍ଥ ଅନୁଭବ କରୁଥିବେ।
ବିଲକୁଲ ଡାକ୍ତର ଚୌଧୁରୀ, ଯେମିତି ଆପଣ କହୁଛନ୍ତି ବେଶୀ ବିଳମ୍ବ ନ ହେଇଯାଉ, ସ୍ୱାସ୍ଥ୍ୟାବସ୍ଥା ଆଉ ଅଧିକ ଖରାପ ନ ହେଉ, ସେଥିପାଇଁ ସମସ୍ତେ ଆଶା କରୁଛନ୍ତି ଯେ ଖୁବ୍ ଶୀଘ୍ର ସେମାନଙ୍କୁ କିଭଳି ରେସ୍କ୍ୟୁ କରାଯିବ। ସେ ବିଷୟରେ ଆମେ ଯେମିତି ଆଲୋଚନା କରୁଥିଲେ ଏବଂ ଡିଆରଡିଓର ରୋବୋଟିକ୍ସ ମସିନ୍ ମଧ୍ୟ ସେଠାରେ ନିୟୋଜିତ କରାଯାଉଛି, ୟାର କାମ କ'ଣ ରହିବ, ଇଏ କେମିତି ହେଲ୍ପ ଆଉଟ୍ କରିବ, ସେ ବିଷୟରେ ଟିକେ ବୁଝାଇ କୁହନ୍ତୁ।
ଏ ଯୋଉ ମେସିନଟାକୁ ଇଏ ଦେଲା ପରେ ସେ ଭିତରେ ଯୋଉ ସେମାନଙ୍କର ଚଳପ୍ରଚଳ କେମିତି ହଉଛି ଆଉ ଡ୍ରିଲିଂ ଯୋଉ ହଉଛି, ତା ଦ୍ୱାରା କ୍ୟାମେରା ବି ଲଗାଯାଇଛି। ସେ କ୍ୟାମେରା, ସିସିଟିଭି କ୍ୟାମେରା ସାହାଯ୍ୟରେ ଜଣା ପଡୁଛି ସେମାନେ କେମିତି ଚଳାଚଳ କରୁଛନ୍ତି, ଡ୍ରିଲଟା ଯୋଉ ହଉଛି କୋଉଠି କଣ କଣ ଅବଷ୍ଟାକଲ ଆସୁଛି, ବାଧା କଣ ଉପୁଜୁଛି, ସେ ତା ଦ୍ୱାରା ଜାଣି ହଉଛି।
ଆଜ୍ଞା, ଏବଂ ସେ ବିଷୟରେ ଯେତେବେଳେ ତିନି ପଟୁ ଖୋଳାଯାଉଛି, କାରଣ ପୂର୍ବରୁ ମଧ୍ୟ ଖୋଳାଯାଇଛି, ଏବେ ଉପରୁ ମଧ୍ୟ ଖୋଳାଯିବ, ହୋଲ୍ କରାଯିବ, ଯେତେବେଳେ ତିନି ପଟୁ ଖୋଳାଯାଉଛି ସେତେବେଳେ କୋଉଠି ନା କୋଉଠି ଟିକେ ଭୂସ୍ଖଳନ ହେବାର ଚାନ୍ସ ଟିକେ ଅଧିକ ବଢିଯିବ କି? ତ କୋଉଠି ନା କୋଉଠି ହଁ ସେଫ୍ଟି ଦିଗଟା ଟିକେ ଚ୍ୟାଲେଞ୍ଜିଂ ହେବ କି ସେ ବିଶ୍ୱାଳ?
ନାଇଁ, ଯୋଉ ମ୍ୟାଡାମ, ଯୋଉ ଅଗର ମେସିନଟା ଚାଲିଥିଲା, ଆମେରିକାନ ଅଗର ମେସିନଟା, ତା ଦ୍ୱାରା ଥୋଡା ଭାଇବ୍ରେସନ ଜୋର ହଉଥିଲା, ସେଥିପାଇଁ ଟନେଲ ଥୋଡା କିଛି ସମୟ କ୍ରାକ୍ ଆସିଥିଲା ଆଉ ମଲବା ଗିରିବା ଆରମ୍ଭ ହେଇଯାଇଥିଲା, ସେଥିପାଇଁ ତା କାମ ବନ୍ଦ କରିଦିଆଯାଇଥିଲା। ପୁଣି ତାକୁ ଏବେ କମ ପ୍ରେସରରେ ଚଲାଯାଉଛି। ଆଚ୍ଛା, ଏ ଯୋଉ ଭର୍ଟିକାଲ ଡ୍ରିଲିଂଟା ଯୋଉ କୁହାହଉଛି ଏବେ ଯୋଉ ଚାଲୁ ହବ, ସେଟା ଏତେ କ୍ଷତିକାରକ ନୁହଁ, କାହିଁକିନା ଉପରୁ ମରାଯିବ, 120 ମିଟର ଉପରୁ ମରାଯିବ ମିଡିଲରେ, ତା ଦ୍ୱାରା ପାଇଲଟ ହୋଲଟେ ଯିବ। ପାଇଲଟ ହୋଲ ଅଗର ଫ୍ରି ହେଇଗଲା ତାହେଲେ ଆପଣଙ୍କର ଇଏ ଯୋଉ 1 ମିଟର ଡାୟାର ପାଇପରେ ହୋଲ କରିଦିଆଯିବ। ସେଟା ଏତେ ପ୍ରେସର ନୁହଁ, ଅଗର ମେସିନ ଯେତେ ଭାଇବ୍ରେସନ ହଉଥିଲା ଏତେ କମ ଭାଇବ୍ରେସନ ହବ।
ଓକେ ସାର୍, ଏଇଠି ଆଉ ଗୋଟେ ଜିନିଷ ଜାଣିବାକୁ ଚାହିଁବ ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କର ବହୁତ ଏକ୍ସପିରିଏନ୍ସ ଏ ଦିଗରେ, ପୂର୍ବରୁ ଏଭଳି ସିଚୁଏସନ କେବେ ବି ସୃଷ୍ଟି ହୋଇଥିଲା କି? ଯଦି ହଁ, ତାହେଲେ ସେଥିରୁ ଆମେ କେମିତି ବାହାରିଥିଲୁ, ଏବଂ ଯଦି ନାହିଁ ତାହେଲେ ଏ ଦିଗ ନେଇ ପୂର୍ବରୁ କ'ଣ ଚିନ୍ତା କରାଯାଇନଥିଲା ଯେତେବେଳେ ଟନେଲ କରାଯାଉଥିଲା, ସୁଡ଼ଙ୍ଗ ଖୋଳାଯାଉଥିଲା, ଏଭଳି ସିଚୁଏସନ ମଧ୍ୟ କ୍ରିଏଟ୍ ହୋଇପାରେ, ଏ ଦିଗ ନେଇ ଚିନ୍ତା କରାଯାଇନଥିଲା କି? କୋଉଠି ନା କୋଉଠି ସେଇଠି ଟିକେ ମାନେ ଫଲ୍ଟି ରହିଗଲା କି, ଟିକେ ଫଲ୍ଟ ରହିଗଲା କି ଶ୍ରୀଯୁକ୍ତ ବିଶ୍ୱାଳ?
ଏମିତି ତ ଜାଣିବାରେ ତ ଫଲ୍ଟ ହେଇନଥିଲା। ଏପଟରୁ ଆଉ ଜମା 480 500 ମିଟର ଟନେଲଟା ବାକି ଥିଲା, ଦି ପଟରୁ ହଉଥିଲା, କାମ ଚାଲିଥିଲା। ଗୋଟେ ପଟରୁ ହେଇଯାଇଥିଲା 1 କିଲୋମିଟର 800 ମିଟର ହେଇଥିଲା, ଗୋଟାକରୁ ହେଇଯାଇଥିଲା 2-2.5 କିଲୋମିଟର ଉପରେ ହେଇଯାଇଥିଲା। ମଝିରେ ଯୋଉ ରହିଗଲା, ସେ ଯୋଉ 2 ପଏଣ୍ଟ ଯୋଉ ମଝିରେ ରହିଗଲା, ବରକଟ ଏପଟରୁ ଯୋଉ ରହିଗଲା ବରକଟ ଆଡକୁ ଯିବା ପାଇଁ, ସେଇଠି ଇଏ ମଲବା ଆସିଗଲା, ଯୋଉଠି ମଜୁର ସବୁ ଫସିଗଲେ। ଆକ୍ଚୁଆଲି ଯୋଉ ଟନେଲଟା ହୁଏ ତା ଦ୍ୱାରା କଣ ନା ଗ୍ରେଣ୍ଡ୍ରି କରିକି ଆଉ ଇଏ କରିକି ରିବ୍ ଲଗେଇକି ଆଗକୁ ଯାଆନ୍ତି। ଇଏ ଯେତିକି ହେଇଥିଲା ସେ ତ ଷ୍ଟେବୁଲ, ସେତିକି ଟନେଲ ଷ୍ଟେବୁଲ। ଇଏ କିନ୍ତୁ ଯୋଉ ଖୋଳା ହେଇଥିଲା ଏତେ ଷ୍ଟେବୁଲ, ତା ପାଇଁ ଏତେ କାମ ହେଇନଥିଲା, ଜଷ୍ଟ ଏକ୍ସକାଭେସନ ହେଇଥିଲା, ମଲବା ବାହାରୁଥିଲା, ତାପରେ ସେଠି ମଲବା ଆସିଗଲା। ଏମିତି ଦି ପଟରୁ ଫସିବାର ଏଟା ଫାର୍ଷ୍ଟ ଟାଇମ ହେଲା।
ଓକେ, ଇଏ ଫର୍ଷ୍ଟ ଟାଇମ୍ ହେଲା ସିଚୁଏସନ, ସେଇଥିପାଇଁ କାହାର ଏକ୍ସପିରିଏନ୍ସ ନଥିଲା ବୋଧହୁଏ, ସେଥିପାଇଁ ଏତେ ସମୟ ଲାଗୁଛି। କିନ୍ତୁ ଆମେ ଆଶା କରିବା ସହିତ ବିଶ୍ୱାଳ ଇଏ ଯୋଉ ପ୍ଲାନ୍ ଇଏ ୱାର୍କଆଉଟ୍ କରୁ ଏବଂ ଏମରଜେନ୍ସି ବାଟ ଖୋଲୁ, ଖୁବ୍ ଶୀଘ୍ର ଶ୍ରମିକମାନେ ଉଦ୍ଧାର ହୁଅନ୍ତୁ। ମୁଁ ଡାକ୍ତର ଚୌଧୁରୀ ଆପଣଙ୍କର ମଧ୍ୟ ଗୋଟେ ଲାଷ୍ଟ ରିଆକ୍ସନ ନେବାକୁ ଚାହିଁବି। ଆମେ ବହୁତ କଥା ଆଲୋଚନା କଲେ, ମାନସିକ ଚାପ ଇଏ ଗୋଟେ ବହୁତ ବଡ଼ ଫ୍ୟାକ୍ଟର ଯେମିତି ଆପଣ କହୁଛନ୍ତି। ଯଦି ବି ଏମାନେ ଖୁବ୍ ଶୀଘ୍ର, ଆମେ ସମସ୍ତେ ଫିଙ୍ଗର କ୍ରସ୍ଡ, ସମସ୍ତେ ଆଶା କରୁଛନ୍ତି ଖୁବ୍ ଶୀଘ୍ର ଏମାନେ ବାହାରକୁ ବାହାରନ୍ତୁ, କିନ୍ତୁ ତାପରେ ବି ଅନେକ ଦିନ ଯାଏଁ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖା ଦେଇପାରେ କି, ଯେମିତି ଆପଣ ମାନସିକ ଚାପ କଥା କହୁଥିଲେ। ସେକେଣ୍ଡ କଥା ହେଲା ଅନ୍ୟ ସବୁ ଯେଉଁ ରେସ୍ପିରେଟୋରୀ ପ୍ରୋବ୍ଲେମ୍ସ ହଉ କି କ'ଣ, ତାଙ୍କର ଗୋଟେ ରେଗୁଲାର ଗୋଟେ ସ୍ୱାସ୍ଥ୍ୟ ଚେକଅପ୍ର ଗୋଟେ ଆବଶ୍ୟକତା ପଡ଼ିବ କି ଡାକ୍ତର ଚୌଧୁରୀ?
ନିଶ୍ଚିତ ଭାବେ ତା ଭିତରେ ଯଥା ସମ୍ଭବ ଆମେ ଯେମିତି ଅମ୍ଳଜାନ ପହଞ୍ଚେଇଛେ, ଯଥା ସମ୍ଭବ ଯଦି ଆମେ ଆବଶ୍ୟକ କିଛି ଔଷଧ ବି ପହଞ୍ଚେଇ ପାରିବା, ଟ୍ୟାବଲେଟ ମାଧ୍ୟମରେ ହଉ କି ORS powder ହଉ, ତାହେଲେ ଅତି ସୁନ୍ଦର ହବ। ତା ଭିତରୁ ଯେତିକି ଶ୍ରମିକ ଥିଲେ ତା ଭିତରୁ ହୁଏତ କାହାର କିଛି ରୋଗ ଥାଇପାରେ, କାହାର ଶ୍ୱାସ ରୋଗ ଥାଇପାରେ, କାହାର କିଡନୀ ରୋଗ ଥାଇପାରେ। ସେମାନଙ୍କୁ ମଧ୍ୟ ଆମେ ସ୍ୱାସ୍ଥ୍ୟ ସଚେତନତା ଯଦି ଟିକେ କରେଇ ପାରିବା କୋଉ ମାଧ୍ୟମରେ, ତାହେଲେ ବି ଭଲ କଥା।
କିନ୍ତୁ ଏତେ ଗୁରୁତର ସମସ୍ୟାରେ ସେମାନେ ଅଛନ୍ତି ଏବଂ ସବୁଠୁ ବଡ ସମସ୍ୟା ବର୍ତ୍ତମାନ ତାଙ୍କର ମାନସିକ ସମସ୍ୟା ଥିବ। ଅମ୍ଳଜାନ ଅଭାବରେ ସବୁ ଅଙ୍ଗ ପ୍ରତ୍ୟଙ୍ଗ ପ୍ରଭାବ ହେବା ସହିତ ମାନସିକ ଚାପରେ ଆହୁରି ଅଧିକା ହବ।
ବିଲକୁଲ ଡାକ୍ତର ଚୌଧୁରୀ, ଭିତରେ ଏତେ ଦିନ ରହିବା ଏବଂ କୋଉଠି ନା କୋଉଠି ଗୋଟେ ଜୀବନ ସହିତ ସଂଗ୍ରାମ କରିବା, ଡିଲେମାରେ ରହିବା, ଇଏ ମାନସିକ ଚାପ ସୃଷ୍ଟି କରିବ। କିନ୍ତୁ ବାହାରେ ଯୋଉ ଫ୍ୟାମିଲି ମେମ୍ବର ସେମାନେ ମଧ୍ୟ ବର୍ତ୍ତମାନ ଭିଡ଼ ଜମେଇଲେଣି, ତ କୋଉଠି ନା କୋଉଠି ସେମାନଙ୍କ ସହିତ ଟିକେ ଯଦି କଣ୍ଟାକ୍ଟ କରାଯାଇ ପାରିବ ଯୋଉମାନେ ଭିତରେ ଅଛନ୍ତି, ଇଏ କୋଉଠି ନା କୋଉଠି ଟିକେ ମେଣ୍ଟାଲି ସାଇକୋଲୋଜିକାଲ ଟିକେ ହିଲ୍ କରିପାରେ କି ଡାକ୍ତର ଚୌଧୁରୀ?
ଭଲ କଥା, ଭଲ କଥା ଟିକେ ଉଠେଇଲେ। ଯଦି ଆମେ ଯେହେତୁ ଡିଜିଟାଲ ଯୁଗରେ ଯଦି ତାଙ୍କ ପାଖରେ କିଛି ଅନ୍ତତଃ ପକ୍ଷେ କମ୍ୟୁନିକେସନ ଭିଡିଓ ମାଧ୍ୟମରେ ହଉ କି ଅଡିଓ ମାଧ୍ୟମରେ ହଉ ପହଞ୍ଚେଇ ପାରିବା, କେବୁଲ ମାଧ୍ୟମରେ ପହଞ୍ଚେଇ ପାରିବା, ତାହେଲେ ଅନ୍ତତଃ ପକ୍ଷେ ସେମାନଙ୍କୁ ଟିକେ ମାନସିକ ଶାନ୍ତି ମିଳିବ ଯେ ହଁ, ଆମ ପାଇଁ ରେସ୍କ୍ୟୁ ଅପରେସନ ଚାଲିଛି ବା ଆମେ ସୁସ୍ଥ ଅଛୁ, ଆମ ଘର ଲୋକଙ୍କ ସାଙ୍ଗେ କଥା ହେଇପାରିଲୁ, ଦେଖିପାରିଲୁ, ବହୁତ ପ୍ରକାରର ଆମେ ତାଙ୍କୁ ଟିକେ ମାନସିକ ଉପଶମ ମିଳିପାରିବ।
ବିଲକୁଲ, ସବୁ
ଔଷଧ କିଛି ପହଞ୍ଚେଇ ପାରିବା, ତାଙ୍କୁ ଆଉ ଟିକେ ଉପଶମ ମିଳିବ।
ଆଜ୍ଞା, ସବୁ ପ୍ରକାର ପ୍ରୟାସ କରାଯାଉଛି ସାର୍। ଏବଂ ସେ ତ ବିଶ୍ୱାଳ ମଧ୍ୟ ଯେମିତି କହୁଥିଲେ ଯେ ଏବେ ଏଇ ଯେଉଁ ପ୍ଲାନ୍ କରାଯାଇଛି, ଇଣ୍ଟରନ୍ୟାସନାଲ ହେଲ୍ପ ନିଆଯାଇଛି, ଡିଆରଡିଓର ରୋବୋଟିକ୍ସକୁ ନିୟୋଜିତ କରାଯାଇଛି, ନିଶ୍ଚିତ ରୂପେ ହେଲ୍ପ ଆଉଟ୍ କରିବ। ଆମେ ସମସ୍ତେ ଆଶା କରିବା ଯେ କାଲି ସୁଦ୍ଧା ଆପ୍ରୋଚ୍ ରୋଡ୍ କମ୍ପ୍ଲିଟ୍ ହୋଇଯିବ, ଯେଉଁଭଳି ଭାବେ କୁହାଯାଉଛି ଖୁବ୍ ଶୀଘ୍ର ଭର୍ଟିକାଲ ହୋଲ୍ ଉପରକୁ କରାଯିବ ଏବଂ ସେଇ ବାଟେ ହିଁ ସବୁ ଶ୍ରମିକମାନଙ୍କୁ ଉଦ୍ଧାର କରାଯିବ ଏବଂ ଏଇ ପ୍ଲାନ୍ ନିଶ୍ଚିତ ରୂପେ ସଫଳ ହେବ ଏବଂ ଶୀଘ୍ର ହେବ, ଇଏ ସମସ୍ତେ ଆମେ ଆଶା କରୁଛୁ। ବହୁତ ବହୁତ ଧନ୍ୟବାଦ ସହିତ ବିଶ୍ୱାଳ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଡାକ୍ତର ଚୌଧୁରୀ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।